ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
5-ଟିରେ ମାନ୍ୟତା ପାଇଥିବା ବିଦ୍ୟାଳୟକୁ ଗସ୍ତ କରି ସମୀକ୍ଷା କଲେ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ତୃତୀୟ ପର୍ଯ୍ୟାୟରେ 10ଟି ହାଇସ୍କୁଲ 5ଟି ରୂପାନ୍ତରିତ ଯୋଜନାରେ ସାମିଲ ହୋଇଛି। ତନ୍ମଧ୍ୟରୁ ଅଚକ ଆଞ୍ଚଳିକ ସହଯୋଗ ହାଇସ୍କୁଲ ଓ ମହରମପୁର ଉମରଚରଣ ସହଯୋଗ ହାଇସ୍କୁଲକୁ ଗସ୍ତ କରିଥିଲେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର। ଏହି ଗସ୍ତରେ ଉଭୟ ବିଦ୍ୟାଳୟର ଭିତ୍ତିଭୂମି ସମୀକ୍ଷା କରିବା ସହିତ 5ଟି ରୂପାନ୍ତରିତ ପାଇଁ ଆବଶ୍ୟକୀୟ ହେଉଥିବା ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟଗୁଡ଼ିକୁ କିପରି ଅଧିକ ସରସ ସୁନ୍ଦର କରିହେବ, ସ୍ମାର୍ଟ କ୍ଲାସରୁମ୍ ଠାରୁ ଆରମ୍ଭ କରି ଖେଳ ପଡ଼ିଆ, ଇ ଲାଇବ୍ରେରୀ, ବିଜ୍ଞାନ ପରୀକ୍ଷାଗାର, ଏପରିକି ପରିସରକୁ ସୌନ୍ଦର୍ଯ୍ୟ ପୂର୍ଣ୍ଣ କରିବା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଥମେ ଅଚକ ହାଇସ୍କୁଲରେ ପହଞ୍ଚିବା ସମୟରେ ସେଠାରେ ପିଲାମାନଙ୍କର ଭଲିବଲ ଖେଳକୁ ଦେଖି ସେ କିଛି ସମୟ ଅଟକି ଯାଇ ଅଧିକ ଉତ୍ସାହିତ ହୋଇପଡ଼ି ସେମାନଙ୍କ ସହ ଖେଳିଥିଲେ। ବିଦ୍ୟାଳୟର ଶିକ୍ଷକ, ଅଭିଭାବକ, ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ତେବେ ଏହି ବିଦ୍ୟାଳୟର ନୂତନ ଶିକ୍ଷକ ନିଯୁକ୍ତି ନେଇ କେତେକ ଅଭିଭାବକ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ପରେ ମହରମପୁର ହାଇସ୍କୁଲ ଯାଇଥିଲେ। ସେଠାରେ ବିଦ୍ୟାଳୟ ପରିସର ଆବଶ୍ୟକୀୟ ସଂଖ୍ୟକ କ୍ଲାସ ରୁମ୍ ଅଛି କି ନାହିଁ, ପରିସର ମଧ୍ୟରେ ପାନୀୟ ଜଳ, ଖେଳ ପଡ଼ିଆ, ସାଂସ୍କୃତିକ ମଞ୍ଚ, ପାର୍କ, ଆଲୋକୀକରଣ ଏବଂ ମୁଖ୍ୟ ଫାଟକ ଉପରେ ଗୁରୁତ୍ୱାରୋପ କରିବା ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ବିଦ୍ୟାଳୟ ଗସ୍ତ ସମୟରେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ବିଡିଓ ବସନ୍ତ କୁମାର ସାହାଣୀ, ବିଧାୟକ ପ୍ରତିନିଧି ବାପୁଜୀ ନାୟକ, ସରପଞ୍ଚ ତାପସ କୁମାର ବେହେରା, ସମିତି ସଭ୍ୟ ଧର୍ମାନନ୍ଦ ବେହେରା, ଗଣେଶ ପ୍ରସାଦ ବିଶ୍ୱାଳ, ସୂର୍ଯ୍ୟନାରାୟଣ ଭୋଇ, ପ୍ରଧାନ ଶିକ୍ଷକ କିଶୋର ବାରିକ, ପ୍ରଶାନ୍ତ ମହାରଣା, ବିଭୁପଦ ସାହୁଙ୍କ ସମେତ ଧୀରେନ୍ଦ୍ର ସାହୁ, ଆଲୋକ ବିକାଶ ପ୍ରିୟଦର୍ଶୀ, ମନୋଜ ଦାସ, ସହଦ ଅନୱାର, ମାନସ ସାହୁ, ମନୋରଞ୍ଜନ ଭୋଇ, ବୁଦ୍ଧଦେବ ଜେନା, ବିଷ୍ଣୁ କୁଅଁର, ଚିତ୍ତରଞ୍ଜନ ଧଳ, ଅକ୍ଷୟ ପାଣି, ମାଧବ ଚନ୍ଦ୍ର ପଶୁପାଳକ, ଜ୍ୟୋତି ପ୍ରକାଶ ଧଳ, କାଳନ୍ଦୀ ବେହେରା, ଅଜୟ ବେହେରା ଏବଂ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।